ରାଉରକେଲାରେ ହିଂସାକାଣ୍ଡ ଘଟିଛି, ଯେଉଁଠି ଏବେ ବି ଉତ୍ତେଜନା ଲାଗି ରହିଛି। ରାଉରକେଲାରେ ମୃତଦେହ ରଖି ଆନ୍ଦୋଳନ କରିଛନ୍ତି ଅଞ୍ଚଳବାସୀ। ଡୁମେରତାରୁ ରାଉରକେଲା ଇସ୍ପାତ କାରଖାନାକୁ ନିର୍ମାଣ ରେଳ ଲାଇନକୁ ବିରୋଧ କରି ବସ୍ତି ବାସିନ୍ଦା ଓ ପୋଲିସ ଭିତରେ ଖଣ୍ଡଯୁଦ୍ଧ ହୋଇଥିଲା ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅତିରିକ୍ତ ତହସିଲଦାରଙ୍କ ସମେତ 6 ଜଣ ଆହତ ହୋଇଥିଲେ। ଏବେ ବି ବନ୍ଧମୁଣ୍ଡାରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ନୂଆ ରେଳ ଲାଇନ ପ୍ରକଳ୍ପକୁ ବିରୋଧ କରି ଧାରଣାରେ ଅଛନ୍ତି ଗାଁ ଲୋକେ। ରାଉରକେଲାରେ ଉତ୍ତେଜନା, ମୃତଦେହ ରଖି ଆନ୍ଦୋଳନ କରୁଛନ୍ତି ଅଞ୍ଚଳବାସୀ ଏବଂ ଡୁମେରତାରୁ ରାଉରକେଲା ଇସ୍ପାତ କାରଖାନାକୁ ନିର୍ମାଣ ରେଳ ଲାଇନକୁ ବିରୋଧ କରି ବସ୍ତି ବାସିନ୍ଦା ଓ ପୋଲିସ ଭିତରେ ଖଣ୍ଡଯୁଦ୍ଧ ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅତିରିକ୍ତ ତହସିଲଦାରଙ୍କ ସମେତ 6 ଆହତ ହୋଇଥିଲେ ଏବଂ ଏବେ ବି ଏହି ନୂଆ ରେଳ ଲାଇନକୁ ବିରୋଧ କରି ଧାରଣାରେ ବସିଛନ୍ତି ଲୋକେ। ରାଉରକେଲାରେ ଉତ୍ତେଜନା, ମୃତଦେହ ରଖି ଅଞ୍ଚଳବାସୀ ଆନ୍ଦୋଳନ କରୁଛନ୍ତି। ଡୁମେରତାରୁ ରାଉରକେଲା ଇସ୍ପାତ କାରଖାନାକୁ ଯେଉଁ ରେଳ ଲାଇନଟି ନିର୍ମାଣ ହୋଇଛି ତାକୁ ବିରୋଧ କରୁଛନ୍ତି ଗାଁ ଲୋକେ ଏବଂ ଏହାକୁ ବିରୋଧ କରି ଗତକାଲି ଖଣ୍ଡଯୁଦ୍ଧ ହୋଇଥିଲା ରାଉରକେଲାରେ, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ପ୍ରଶାସନିକ ଅଧିକାରୀ ଯିଏ ଉପସ୍ଥିତ ଥିଲେ ସେମାନେ ମଧ୍ୟ ଆହତ ହୋଇଥିଲେ, ପାଖାପାଖି 6 ଜଣ। ଏବଂ ଏବେ ବି ଉତ୍ତେଜନା ଲାଗି ରହିଛି। ମୃତଦେହକୁ ରଖି ଏବେ ବି ଆନ୍ଦୋଳନ କରୁଛନ୍ତି ଲୋକେ ଏବଂ ଅଭିଯୋଗ କି ଯେଉଁ ନୂଆ ରେଳ ଲାଇନ ହେଉଛି ଇସ୍ପାତ କାରଖାନାକୁ ନେଇକି, ରାଉରକେଲାର ଇସ୍ପାତ କାରଖାନାକୁ ନିର୍ମାଣ ରେଳ ଲାଇନକୁ ବିରୋଧ କରୁଛନ୍ତି ବସ୍ତି ବାସିନ୍ଦା ଓ ସ୍ଥାନୀୟ ଲୋକେ।
Best service, best price. Patra Electronics.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିନ୍ମୟ। ଚିନ୍ମୟ, ଏବେ ବି ପରିସ୍ଥିତି ଉତ୍ତେଜନାମୂଳକ ରହିଛି ନା ପରିସ୍ଥିତି ଶାନ୍ତ ପଡ଼ିଲାଣି? ଲୋକଙ୍କୁ ବୁଝା କାହିଁକି ଯାଇପାରୁନି?
ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ମୃତଦେହ ଯୋଉ ଅଛି ତାକୁ ବର୍ତ୍ତମାନ ଗ୍ରାମବାସୀ ଜଗିକି ରହିଛନ୍ତି ଏବଂ ଗୋଟେ ପ୍ରକାର ଏଇ ଅଞ୍ଚଳରେ କାନ୍ଦ ବୋବାଳି ରେ ଫାଟି ପଡୁଛି। ଦେଖନ୍ତୁ, ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ବର୍ତ୍ତମାନ ଗୋଟିଏ ଫ୍ରିଜରରେ ମୃତଦେହକୁ ରଖାହେଇଛି ଏବଂ ଗାଁ ଲୋକ ଦାବି କରୁଛନ୍ତି ଯେ ତାଙ୍କର ଯୋଉ କ୍ଷତିପୂରଣ ଏବଂ ଉଚିତ ଥଇଥାନ କଥା କହୁଥିଲେ, ସେଇ ଉଚିତ ଥଇଥାନ ଆଗେ ପୂରଣ କରାଯାଉ, ତାପରେ ଗ୍ରାମବାସୀ ଉଠିବେ ଏଇ ଜାଗାରୁ। ଏବଂ ଗୋଟେ ପ୍ରକାର ଏଠାରେ ଆମେ ଦେଖିବା ଯୋଉ ଶହ ଶହ ସଂଖ୍ୟାରେ ମହିଳାମାନେ ରହିଛନ୍ତି, ସେମାନଙ୍କ ଗୋଟେ ପ୍ରକାର କାନ୍ଦ ବୋବାଳିରେ ଏଇ ଅଞ୍ଚଳଟି ଫାଟି ପଡୁଛି ଏବଂ ସେମାନେ ଗୋଟିଏ ଦାବି କରୁଛନ୍ତି ଯେ ଯୋଉଭଳି ଭାବରେ ସେମାନେ ପୂର୍ବରୁ ମଧ୍ୟ ଆନ୍ଦୋଳନ କରୁଥିଲେ ସେଇ ଅଞ୍ଚଳରେ। ଦିଦି, ଏବେ ବି ଆପଣ ଆନ୍ଦୋଳନରେ ବସିଛନ୍ତି?
नहीं, कोई सरकार नहीं आ रहा है। कहाँ गया सरकार लोग? हाँ? किस जगह गया मोदी सरकार? कहाँ गया? हाँ? राष्ट्रपति कहाँ गई? हम लोग को मुर्मू कहाँ गई? हाँ? अभी क्यों नहीं आ रहा सरकार? किस लिए हम लोग को पुकार नहीं सुन रहा है? हाँ? किसके लिए है? किसके लिए सरकार है? हम लोग के लिए किसके लिए सरकार है? हाँ? सरकार कहाँ गया? सरकार को बुलाइए। हाँ?
देखिए देखिए, डेड बॉडी को देखिए।
फेक न्यूज बनाया कि डेड बॉडी को फ्रीजर में रखा है, फ्रीजर में रखा है क्या? क्या वीडियो रखा है? हाँ, कहाँ रखे हम लोग? हाँ, जमीन में रखा हुआ है कि नहीं, सोया हुआ है कि नहीं? हाँ? हाँ?
ନିଶ୍ଚୟ ଆପଣ ଦେଖିପାରୁଥିଲେ ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ବି ଘଟଣାସ୍ଥଳରେ ଡେଡ୍ ବଡି ରହିଛି ଏବଂ ଗୋଟିଏ ପ୍ରକାର କାନ୍ଦ ବୋବାଳିରେ ଏଇ ଅଞ୍ଚଳଟି ଫାଟି ପଡୁଛି। ସେପଟେ ଯଦି ଦେଖିବା ତାହେଲେ ଗତକାଲି ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲେ, କିନ୍ତୁ ଗାଁ ଲୋକ ସେମାନଙ୍କର ଜିଦ୍ରେ ଅଟଳ ଅଛନ୍ତି ଏବଂ ଯେହେତୁ ତାଙ୍କର ଯୋଉ ପୂର୍ବରୁ ଯୋଉ ଦାବି ଗୁଡାକ ଥିଲା, ସେଇ ଦାବି ଯଦି ପୂରଣ ନ ହୁଏ ତାହେଲେ ସେମାନେ ଆନ୍ଦୋଳନ ଉଠିବେ। ପ୍ରକୃତରେ ବର୍ତ୍ତମାନ ବି ଆପଣ ଆନ୍ଦୋଳନରେ ବସିଛନ୍ତି?
ହଁ, ଆନ୍ଦୋଳନ ବସିଛୁ। ଯେତେବେଳେ ପର୍ଯ୍ୟନ୍ତ ଆମର ପ୍ରୋବ୍ଲେମ ସଲ୍ଭ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଛୁ ଆମେ।
ଆଜ୍ଞା, ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ଆସିଥିଲେ, କାଣା କଥାବାର୍ତ୍ତା ହେଲା? ଆଉ କିଛି ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କ ସହିତ କଣ୍ଟାକ୍ଟ କରୁଛନ୍?
ଏଟା ଜିଲ୍ଲା ପ୍ରଶାସନର ମଧ୍ୟରେ ନୁହେଁ, ଏଟା RDC ଲେଭେଲରେ ସାଇନ୍ ହେଇଥିଲା। ତ RDC ଲେଭେଲର ନିଚେରୁ ପ୍ରତିନିଧି ମାନେ କେହି ସଲ୍ଭ କରିପାରିବେ ନାହିଁ। ତ କମ୍ପିଟେଣ୍ଟ ଅଥରିଟି କିଏ ଅଛି ସେଟା ଆଡମିନିଷ୍ଟ୍ରେସନ ପୁରାପୁରି ଜାଣିଛନ୍ତି। ଚିଫ ସେକ୍ରେଟାରୀ, ଗଭର୍ଣ୍ଣର ସେକ୍ରେଟାରୀ, STSC secretary ଜାଣିନାହାନ୍ତି ଯେ ଏହାର ସମ୍ପୂର୍ଣ୍ଣ ତଥ୍ୟଟା କ'ଣ ଅଛି କ'ଣ ନାହିଁ।
ଦାଦା, 2 ମାସ ଧରିକିରି ଆନ୍ଦୋଳନ କଲା, ବାକି ଆସିଥିଲେ?
ଆମେ 2.5 ମାସ ହେଇଗଲା ଆନ୍ଦୋଳନ କରିଥିଲୁ, ଧାରଣା ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୋଉ ବି ପ୍ରଶାସନ ଆସିନାହିଁ।
ଏବେ କାଣା ଚାହୁଁଛନ୍ତି?
ଏବେ ଯୋଉ କାଲି ଘଟଣାଟା ଘଟିଛି, ସବକାଠୁ ତ ଫାଷ୍ଟ ଆମର 2006ରେ ଯେ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟର ସେମାନେ ଇମ୍ପ୍ଲିମେଣ୍ଟେସନ କରୁନି, ସେଟା ଇମ୍ପ୍ଲିମେଣ୍ଟେସନ କରିବେ। ଦୁସରା କଥା ଦାବି ଏ ଯେ କାମଟା ଯେ ବନ୍ଦ ହେବ, କୋଉ ପ୍ରକାର ବନ୍ଦ କରିବେ। ତିସରା ହଉଛି ଆମର ଶବର ବିଷୟ, ଯୋଉଟା ଘଟଣା ଘଟିଛି ତା ବିଷୟରେ ହିଁ ତାପରେ କଥା ହେବ। ଫାଷ୍ଟ ଜମିନ ମ୍ୟାଟର, ଏଟା ଯେ ବନ୍ଦ କରିବା ମ୍ୟାଟର, ତାପରେ ଶବର ମ୍ୟାଟର।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ପୁରାପୁରି ଜିଦ୍ରେ ଅଟଳ ଅଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ଦେଖନ୍ତୁ ଘଟଣାସ୍ଥଳରେ ପୁରାପୁରି ଗାଁ ଲୋକ ରହିଛନ୍ତି ଏବଂ ସେପଟେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ବି ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଛି।
ଚିନ୍ମୟ, ଯଦି କୌଣସି ରେଳ ଲାଇନ କାମ ଆରମ୍ଭ ହେଉଛି ଏବଂ ଯେଉଁମାନେ ସ୍ଥାନୀୟ ଲୋକେ କହୁଛନ୍ତି ସେମାନେ 2.5 ମାସ ହେଲାଣି,
ପ୍ରକୃତ ଦିଦି, ବର୍ତ୍ତମାନ ଆଉ ବର୍ତ୍ତମାନ
ହଁ, ଏବେ ମଧ୍ୟ।
ନିଅନ୍ତୁ ପ୍ରତିକ୍ରିୟା।
ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ପୁରା ହେବନି, ସେତେ ପର୍ଯ୍ୟନ୍ତ ଆମେ ଏମିତି ହିଁ ବସିଥିବା। ଗୋଟିଏ ଦିନ ହଉ କି 10 ଦିନ ହଉ କି 12 ଦିନ ହଉ, ଆମର ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ପୁରା ହେବନି, ଆମର ଲାଶ ଉଠେଇବନି।
ହଁ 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 ହଁ
ଆଉ ସେ ଯୋଉ କାଲି ଯୋଉ ଏଇ ଗାଡିରେ ଯୋଉ ଅଧା ମାନଙ୍କୁ ଚେପା ହେଇଛି, ସେମାନେ ଅଧା ହସ୍ପିଟାଲରେ ଅଛନ୍ତି, ତାଙ୍କର ଭଲସେ ଟ୍ରିଟମେଣ୍ଟ ହଉ।
ହଁ ହଁ
କାହିଁକି ଆଇସିୟୁ ରୁମରେ ରଖିଛନ୍ତି, ତାଙ୍କୁ କେହି ଦେଖୁନାହାନ୍ତି, କେହି ବୁଝାଶୁଣା କରୁନାହାନ୍ତି।
ହଁ
ଆଉ ଜଣଙ୍କର ଏଇ ସାୟଦ ପଞ୍ଜରା ହାଡ଼ଟା ଭାଙ୍ଗି ଯାଇଛି, ଆଉ ଜଣଙ୍କର କୋଉଠି ମୁଣ୍ଡ ବାଡେଇ ହେଇଯାଇଛି।
ହଁ।
ସେଇ ଆଗ ପକେଟରୁ ସେ କଣ ଡ୍ରାଇଭରଟା ଏତେ ମୂର୍ଖ ଥିଲା, କାରଣ ତାର ଆଖି ନଥିଲା ନା ଗାଡିରେ ଇଏ ନଥିଲା, ବ୍ରେକ୍ ନଥିଲା। ପୁଲିସ ଚଲେଇବା କେମିତି, ପ୍ରଶାସନ କେମିତି କହିଦେଲା କି ଗାଡି ଚଲେଇ ଦିଅ କହିକି? ଗୋଟିଏ ଲୋକ ତାର ଯାହା ଯାହା ଜାଗାଟା ଅଛି, ପଟା ପଟା ଜାଗାଟା ଚଲାଇବ, କିଏ ବିରୋଧ କରିବନି ବତେଇଲେ ଆପଣ? ନିଜ ଜାଗାଟା କିଏ ବଚେଇବ ନାହିଁ? ଆମେ ତ ଯାହା ଜାଗା ପାଇଁ ବସିଛୁ ଏବେଠୁ ନାହିଁ, ଏବେ ଆଉ କିଛି ଦିନ ହେବ ହେଲେ ଆମର 3 ମାସ ହେଇଯିବ। 3 ମାସରେ ଆମେ 3 ମାସରେ ପୁରା ଧୈର୍ଯ୍ୟ ଦୋଷୀ ଛୁଆ ପିଲା ନେଇକି ଆମେ ସେଇଠି ବସୁଛୁ ଆନ୍ଦୋଳନରେ। କେହି ତ ପ୍ରଶାସନ କେହି ଆସିଲେନି, କେହି ବୁଝିଲେନି, କେହି ନାଇଁ। ସିଧା ସିଧା କେମିତି ଗାଡିଟା ମଝା ମଝିରେ ଯୋଉ ଚାଷ ଜମିରେ କେମିତି ଚଳେଇ ଦଉଛନ୍ତି। ଆମେ ଯଦି
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ ଲଗାତାର ଭାବରେ 3 ମାସ ହେଇଗଲା ସେମାନେ ଆନ୍ଦୋଳନରେ ବସିଥିଲେ ଏବଂ ଏନେଇକି କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନଥିଲା। ବର୍ତ୍ତମାନ ଆପଣ ଚିତ୍ର ଦେଖନ୍ତୁ ଯେ ବର୍ତ୍ତମାନ ଘଟଣାସ୍ଥଳରେ କିଭଳି ଭାବରେ ପୋଲିସ ଯୋଉ ଫୋର୍ସ ରହିଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି ଏବଂ ଗୋଟେ ପ୍ରକାର ଘଟଣା ଉପରେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ବି ଘଟଣାରେ ଉତ୍ତେଜନା ଲାଗି ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ଲୋକମାନେ ଗୋଟିଏ ଜିଦ୍ରେ ଅଛନ୍ତି, ଯେଉଁଭଳି ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲା ତାଙ୍କର ଜମି ଯିବା ପରେ ସେ ନେଇକି ସେଇ ଦାବି ପ୍ରଥମେ ପୂରଣ କରାଯାଉ, ତାପରେ ହିଁ ଏମାନେ ଶବକୁ ଏଠାରୁ ଛାଡ଼ିବେ।
ଓକେ, ଏବଂ କାହିଁକି ଯେଉଁମାନେ ଆନ୍ଦୋଳନରତ ସ୍ଥାନୀୟ ଲୋକେ ରହିଛନ୍ତି ତାଙ୍କୁ କନଫିଡେନ୍ସକୁ ନିଆଯାଇ ପାରୁନାହିଁ ଏବଂ ବାରମ୍ବାର ଏଭଳି ଅସୁବିଧା ଉପୁଜୁଛି? କହିବା କଥା ସ୍ଥାନୀୟ ଲୋକଙ୍କର କି 3 ମାସ ହେଲାଣି ସେମାନେ ଧାରଣାରେ ବସିଛନ୍ତି, କିନ୍ତୁ ତା ସତ୍ତ୍ୱେ ଯେଉଁ ଦାବି ରହିଛି ସେ ଦାବିଗୁଡ଼ିକ ପୂରଣ କରାଯାଇ ନାହିଁ, ଯାହାକୁ ନେଇକି ବିରୋଧ କରାଯାଇଛି ଏବଂ ଖଣ୍ଡଯୁଦ୍ଧ ହୋଇଛି। ଏଥିରେ ଜଣେ ବ୍ୟକ୍ତିଙ୍କର ଜୀବନ ବି ଯାଇଛି। ଶବ ବା ମୃତଦେହ ରଖି ଏବେ ଆନ୍ଦୋଳନରତ ଅଛନ୍ତି ସ୍ଥାନୀୟ ଲୋକେ। ଧନ୍ୟବାଦ, ଆମ ସହିତ ଚିନ୍ମୟ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.